ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ କେଉଟୁଣୀ ଏବଂ ଆଉ ଜଣେ ସତ୍ୱଗୁଣଧାରୀ ନାରୀଙ୍କ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ସତ୍ୱଗୁଣଧାରୀ ମା ରହିଥିଲେ। ସଦାବେଳେ ଭାଗବତ ପଠନ କରିବା, ଗୀତା ଅଧ୍ୟୟନ କରିବା, ପଠନ କରିବା, ଶ୍ରବଣ କରିବା, ଈଶ୍ୱରଙ୍କୁ ଆରାଧନା କରିବା, ପୂଜା କରିବା, ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ ଏବଂ ନିଜର ଗୃହରେ ସଦାବେଳେ ଶାକାହାର ଭୋଜନ ଗ୍ରହଣ କରୁଥିଲେ, ଭକ୍ଷଣ କରୁଥିଲେ। ଏଇଭଳି କାର୍ଯ୍ୟ କରି କରି ସମୟ ଅତିବାହିତ କରୁଥିଲେ। ଭଗବାନଙ୍କର ମାୟା, ଥରେ ସେଇ ମା ଯେତେବେଳେ ନିଜର ଗୃହକୁ ସଫା କରୁଥିଲେ, ସେଇ ଝାଡ଼ୁ ଦ୍ୱାରା ଗୋଟିଏ ଅସରପା ଆଘାତ ପାଇ ମୃତ୍ୟୁବରଣ କଲେ, ମରିଗଲେ। ଯେତେବେଳେ ଅସରପା ମରିଗଲା, ସେଇ ମାଟି ଦୁଃଖ ପ୍ରକାଶ କଲେ, ଆରେ ମୁଁ କ'ଣ କଲି? ମୋର ତ ବହୁତ ପାପ ହୋଇଗଲା, ମୁଁ ଆଜି ଜୀବକୁ ହତ୍ୟା କଲି। ଏଇସବୁ କଥା ଚିନ୍ତନ କରି କରି ମନ ଦୁଃଖରେ ବସି ରହୁଥିଲେ। ଠିକ୍ ଏହି ସମୟରେ ଆଉ ଜଣେ ମା, କେଉଟୁଣୀ ମା କ'ଣ କଲେ? ଏକ ଝୁଡ଼ି ସାହାଯ୍ୟରେ ଅନେକ ମାଛକୁ ସଂଗ୍ରହ କରି ବଜାରକୁ ନେଉଥିଲେ, ବିକ୍ରି କରିବେ, ନିଜର ପରିବାର ସନ୍ତାନମାନେ କିଛି ଅର୍ଥ ରୋଜଗାର ହେଲେ ଖାଦ୍ୟ ସାମଗ୍ରୀ କିଣିବେ ଏବଂ ତାଙ୍କର ସନ୍ତାନ ଭକ୍ଷଣ କରିବେ। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ଯେତେବେଳେ ସେଇ ମା ଦେଖିଲେ, ଆରେ ମୁଁ ଗୋଟିଏ ଅସରପା ମାରିଛି, ଏତେ ଦୁଃଖ କରୁଛି, ଗୋଟିଏ ଉପାୟ ଚିନ୍ତା କଲେ, ମୁଁ ଏଇ କେଉଟୁଣିକି ଏହି ଅସରପା ମରିଯାଇଥିବା ପୋକକୁ ପ୍ରଦାନ କରିବି ଏବଂ ଏହି ମା ହିଁ ମୋର ପାପର ବୋଝ ମୁଣ୍ଡେଇ ପାରିବେ। ସେଇ ମା ଗଲେ, କେଉଟୁଣି ମାକୁ କହିଲେ, ଆରେ ମୁଁ କିଛି ଅର୍ଥ ପ୍ରଦାନ କରୁଛି, ନେଇଯାଅ, ଏହି ଅସରପାକୁ ଆପଣଙ୍କର ଝୁଡ଼ିରେ ରଖନ୍ତୁ, ନେଇଯାଆନ୍ତୁ। ମୋର ଆଜି ବହୁତ ଭୁଲ ହୋଇଗଲା, ମୁଁ ଆଜି ଗୋଟିଏ ଜୀବକୁ ହତ୍ୟା କରିଛି। ତେଣୁ ସେ ମା କ'ଣ କଲେ? ଅସରପାକୁ ପ୍ରଦାନ କଲେ ଏବଂ କହିଲେ, ଆପଣ ମୋର ଏହି ପାପର ବୋଝକୁ ମୁଣ୍ଡନ୍ତୁ, ମୁଁ ଯେପରି ଏହି ପାପଠାରୁ ଦୂରେଇ ଯିବି। ଏସବୁ କଥା କହିଲେ। ସେଇ କେଉଟୁଣି ମା କହିଲେ, ଆରେ ମୋର ତ କାର୍ଯ୍ୟ ମତ୍ସ୍ୟ ଧରିବା, ବିକ୍ରି କରିବା, ଏହା ହିଁ ମୋର କାର୍ଯ୍ୟ। ଯଦି ଜୀବ ହତ୍ୟାରେ ଏତେ ପାପ ହୁଏ, ମୁଁ ତ ନୀତିଦିନ କରୁଛି ନା। ଠିକ୍ ଅଛି, ଦିଅ ତୁମର ସେଇ ଅସରପା ମୋତେ ପ୍ରଦାନ କର, ମୁଁ ନେଇଯିବି, କିଛି ଅସୁବିଧା ନାହିଁ। ଏହା କହି ସେ ଅସରପାକୁ ନିଜର ଝୁଡ଼ିରେ ଧରିଲେ, ବଜାରକୁ ନେଇଗଲେ, ମାଛ ବିକ୍ରି ପ୍ରକ୍ରିୟା ଆରମ୍ଭ କଲେ। ସେଇ ସ୍ଥାନରେ ମରିଯାଇଥିବା ପୋକକୁ ରଖିଦେଲେ। ଇତିମଧ୍ୟରେ ଯେତେବେଳେ ଦୁହିଁଙ୍କର ମୃତ୍ୟୁବରଣ ଘଟିଥିଲା, ଯମରାଜ ସେଇ କେଉଟୁଣିକି ସ୍ୱର୍ଗପୁରକୁ ପଠାଇଦେଲେ ଏବଂ ସେଇ ଶାକାହାରୀ ସତ୍ୱ ଗୁଣକୁ ଧାରଣ କରିଥିବା ନାରୀକୁ ନର୍କରେ ରଖିଲେ ଏବଂ ଘୋଷଣା କଲେ, ତୁମର ପାପ ହୋଇଛି, ତୁମକୁ ଉଚିତ ଦଣ୍ଡ ପ୍ରଦାନ କରାଯିବ। ଭାଗବତରେ ମଧ୍ୟ ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି।
ଯେ ଧର୍ମ ଆଚରିଲେ ପ୍ରାଣୀ, ନିଶ୍ଚୟ ଲଭନ୍ତି ଚକ୍ରପାଣି। ଆରେ, ସିଏ ତ ତାର କର୍ମ କରିଛି ନା, ସେ କେଉଟୁଣି ମାଛ ଧରିବ, ବିକ୍ରି କରିବ। ତାର ଧର୍ମ ପାଳନ କରିଛି, ପୁଣି ତାର ହୃଦୟ ନିର୍ମଳ ରହିଛି। ଆରେ, କେହି କାହାରି ପାପର ବୋଝକୁ ଅନ୍ୟମାନେ କିଭଳି ଭାବରେ ମୁଣ୍ଡେଇବେ? ମୁଣ୍ଡନ୍ତି ନାହିଁ। ତୁମେ ଯେଉଁ ପାପ କରିଛ, ପୁଣି ତୁମର ମନ ସ୍ୱଚ୍ଛ ନଥିଲା। ମୁଁ ପାପ କରିଛି, ମୋର ପାପର ବୋଝ ଏହି କେଉଟୁଣି ମୁଣ୍ଡନ୍ତୁ, ବହନ କରନ୍ତୁ, ଏଇସବୁ କହି ଅର୍ଥ ପ୍ରଦାନ କରିଥିଲ ନା? ତେଣୁ ଯେହେତୁ ତୁମର ମନ ସ୍ୱଚ୍ଛ ନଥିଲା, ଉଚିତ ଦଣ୍ଡ ନିଶ୍ଚିତ ଭାବରେ ତୁମକୁ ପ୍ରଦାନ କରାଯିବ। ଯମ ସେଇ ସତ୍ୱଗୁଣଧାରୀ ମାଙ୍କୁ ଏଇ କଥାଟି କହିଥିଲେ। ଜୟ ଜଗନ୍ନାଥ।